ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି ପର୍ବ ମଧ୍ୟରୁ ମଙ୍ଗଳାର୍ଥକ ବଳିଦାନ ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଈଶ୍ୱରଙ୍କ ସହିତ ସହଭାଗିତାର ବିଷୟକୁ ପ୍ରକାଶ କରେ। କାରଣ କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣ ଓ ମୁଁ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ସେ ହେଉଛନ୍ତି ଏକମାତ୍ର ପଥ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଜାଣିବା ନିମନ୍ତେ ଆମେ ଯେପରି ଚାରୋଟି ସୁସମାଚାର ଆବଶ୍ୟକ କରୁ, ସେହିପରି ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟ ସମ୍ପର୍କରେ ଜାଣିବା ନିମନ୍ତେ ଆମେ ଏହି ଲେବୀୟ ପୁସ୍ତକ ମଧ୍ୟରେ ଥିବା 5ଟି ବଳିଦାନ ଆବଶ୍ୟକ କରୁ। କାରଣ ତାହା ନହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟ ସମ୍ପର୍କରେ ଏକ ପୂର୍ଣ୍ଣ ଛବି ପାଇପାରିବା ନାହିଁ। ତେବେ ଆମେ ଏହି ମଙ୍ଗଳାର୍ଥକ ବଳିଦାନ ଓ ହୋମ ବଳିଦାନ ମଧ୍ୟରେ କେତେକ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରିପାରିବା, ମାତ୍ର ତଥାପି ଆମେ କେତେକ ଭିନ୍ନତା ମଧ୍ୟ ଥିବାର ଲକ୍ଷ୍ୟ କରିପାରିବା। ତେଣୁ ଏହି ମଙ୍ଗଳାର୍ଥକ ବଳିଦାନ ମଧ୍ୟ ଏକ ସ୍ୱତନ୍ତ୍ର ବଳିଦାନ ଥିଲା। ଏହି ମଙ୍ଗଳାର୍ଥକ ବଳିଦାନରେ ସେହି ଶାନ୍ତି ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ଯେଉଁ ଶାନ୍ତିକି ପ୍ରଭୁ ଯୀଶୁ ତାହାଙ୍କର ସେହି କୃଷୀୟ ରକ୍ତରେ ପ୍ରତିଷ୍ଠିତ କଲେ। କିନ୍ତୁ ସେହି କୃଷୀୟ ରକ୍ତ ହେତୁ ସେ ନିଜେ ସେହି ଶାନ୍ତି ସ୍ୱରୂପ ଅଟନ୍ତି। ସେ ନିଜେ ସେହି ଶାନ୍ତି ଅଟନ୍ତି। ତେଣୁ ଏଠାରେ ସେହି ଶାନ୍ତି ଉପରେ ଗୁରୁତ୍ୱ ଦିଆଯାଏ, ଯାହାକି ସେ ନିଜେ ଅଟନ୍ତି। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମିଳନସ୍ଥଳ ଅଟନ୍ତି। ଖ୍ରୀଷ୍ଟ ହେଉଛନ୍ତି କେବଳ ମାତ୍ର ଜଣେ, ଯିଏକି ସେହି ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରି ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟଙ୍କ ସହିତ ଏକ ହୁଅନ୍ତି ଓ ପିତା ଈଶ୍ୱରଙ୍କ ସହିତ ସଂଯୁକ୍ତ ହୁଅନ୍ତି। କାରଣ ଖ୍ରୀଷ୍ଟ ହେଉଛନ୍ତି ଶାନ୍ତିକାରକ ଓ ସେ ହିଁ କେବଳ ଶାନ୍ତି ଦେଇପାରନ୍ତି ଓ ଈଶ୍ୱରଙ୍କ ସହଭାଗିତାର ଅଂଶୀ କରାନ୍ତି। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 3 ପଦରେ ଏହିପରି ଲେଖା ଅଛି, ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ ତାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମମାନଙ୍କର ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇପାରେ, ଆଉ ଆମମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ବାସ୍ତବରେ ଆମେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିଅଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ସହିତ ଏକ ହୋଇଅଛୁ ଓ ସେହି ଶାନ୍ତି, ଆନନ୍ଦ ଓ ସହଭାଗିତାର ଅଂଶୀ ହୋଇଅଛୁ। କାରଣ ଖ୍ରୀଷ୍ଟ ହିଁ ଶାନ୍ତି ଅଟନ୍ତି। ତାହାଙ୍କଠାରେ ଅଛି ବାସ୍ତବ ଶାନ୍ତି। ପ୍ରଥମେ ଆମେ ଦେଖିବା ଯେ ଏହି ମଙ୍ଗଳାର୍ଥକ ବଳିଦାନ ନିମନ୍ତେ ଯଦି ଗୋରୁ ବଳିଦାନ କରାଯାଉଥିଲା, ତାହେଲେ ତାହାକୁ କିପରି ଉତ୍ସର୍ଗ କରାଯାଉଥିଲା। ଦେଖନ୍ତୁ, 3 ପର୍ବର ପ୍ରଥମ ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ କୌଣସି ବ୍ୟକ୍ତିର ଉପହାର ଯେବେ ମଙ୍ଗଳାର୍ଥକ ବଳିଦାନ ହୁଏ, ଯେବେ ସେ ପଲରୁ ଅଣ୍ଡିରା କି ମାଇ ଗୋରୁ ଦିଏ, ତେବେ ସେ ସଦାପ୍ରଭୁଙ୍କ ଛାମୁକୁ ନିଖୁନ୍ତ ପଶୁ ଆଣିବ। ପୁଣି ସେ ସମାଗମ ତମ୍ବୁଦ୍ୱାର ନିକଟରେ ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ତାକୁ ବଧ କରିବ। ତହୁଁ ହାରୋଣର ପୁତ୍ର ଯାଜକଗଣ ତାହାର ରକ୍ତ ବେଦୀ ଉପରେ ଚାରିଆଡ଼େ ଛିଞ୍ଚିବେ। ଏଉତାରେ ସେ ସେହି ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ମେଦ ଓ 2 ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରାପ୍ଲାବକ ଗୁରୁଦା ସହିତ ନେବ। ତେବେ ମୁଁ ଏଠାରେ କହି ରଖେ ଯେ ଯଦିଓ ଖ୍ରୀଷ୍ଟ ଓ ତାହାଙ୍କର ଉଦ୍ଧାରର କାର୍ଯ୍ୟ ବାସ୍ତବ ଶାନ୍ତି ଆଣିଦେଇଥାଏ, ମାତ୍ର ଏହି ମଙ୍ଗଳାର୍ଥକ ବଳିଦାନରେ ଖ୍ରୀଷ୍ଟଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କାରଣ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିଥାଉ। ତେଣୁ ମୁଖ୍ୟତଃ ଏହି ମଙ୍ଗଳାର୍ଥକ ବଳିଦାନରେ ସହଭାଗିତା ବା ସଙ୍ଗତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି, ଯାହାକି ଖ୍ରୀଷ୍ଟଙ୍କ ମାଧ୍ୟମରେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି କୃଷୀୟ ରକ୍ତ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଶାନ୍ତି ପ୍ରତିଷ୍ଠା କରିଅଛନ୍ତି। କିନ୍ତୁ ଏହି ମଙ୍ଗଳାର୍ଥକ ବଳିଦାନ କେତେକ ବିଷୟରେ ହୋମ ବଳିଦାନଠାରୁ ଭିନ୍ନ। ହୋମ ବଳିରେ କେବଳ ପୁଂ ପଶୁ ଉତ୍ସର୍ଗ କରାଯାଇ ପାରୁଥିଲା, କିନ୍ତୁ ଏହି ମଙ୍ଗଳାର୍ଥକ ବଳିରେ ମାଇ କିମ୍ବା ଅଣ୍ଡିରା ପଶୁକୁ ବଳି ରୂପେ ଉତ୍ସର୍ଗ କରାଯାଇ ପାରୁଥିଲା। କିନ୍ତୁ ଏହା ନିଖୁନ୍ତ ହେବାକୁ ଥିଲା। ହୋମ ବଳିରେ ଈଶ୍ୱର ପ୍ରଭୁ ଯୀଶୁଙ୍କଠାରେ ଯାହା ଦେଖନ୍ତି ତାହା ପ୍ରକାଶ କରେ, ମାତ୍ର ମଙ୍ଗଳାର୍ଥକ ବଳିରେ ଉତ୍ସର୍ଗକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କିଛି ଦେଖିବାକୁ ପାରେ। ଏହି ବଳିଦାନରେ ମାଇ ପଶୁକୁ ଉତ୍ସର୍ଗ କରାଯାଇ ପାରୁଥିଲା, ଯେହେତୁ ଉତ୍ସର୍ଗକାରୀ ଯେ ଖ୍ରୀଷ୍ଟଙ୍କୁ ଉପଭୋଗ କରିପାରିବ ସେହି ବିଷୟକୁ ପ୍ରକାଶ କରେ। କିନ୍ତୁ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଯେଉଁ ସମସ୍ତ ବିଷୟ ଦେଖିବାକୁ ପାରନ୍ତି, ଉତ୍ସର୍ଗକାରୀ ତାହା ଦେଖିବାକୁ ପାରେ ନାହିଁ।
ଦେଖନ୍ତୁ, ଏହି ମଙ୍ଗଳାର୍ଥକ ବଳି ଯଦିଓ କେତେକାଂଶରେ ହୋମବଳି ପରି ଜଣାଯାଏ, ମାତ୍ର କେତେକ କ୍ଷେତ୍ରରେ ଏହା ହୋମବଳିଠାରୁ ଭିନ୍ନ। ଦେଖନ୍ତୁ, ସମସ୍ତ ହୋମବଳି ବେଦୀ ଉପରେ ଉତ୍ସର୍ଗ କରାଯାଉଥିଲା, କିନ୍ତୁ ମଙ୍ଗଳାର୍ଥକ ବଳିଦାନରେ କେବଳ କେତେକ ଅଂଶ ଉତ୍ସର୍ଗ କରାଯାଉଥିଲା ଓ ଏହି ଅଂଶଟି ଏକ ନିର୍ଦ୍ଦିଷ୍ଟ ଅଂଶ ଥିଲା ଓ ଏହା ମେଦମୟ ତଥା ଭିତର ଅଂଶ ଥିଲା। ଏହା ସେହି ଗୁପ୍ତ ଧନ ବିଷୟ ପ୍ରକାଶ କରେ ଯାହାକି ଅତି ବହୁମୂଲ୍ୟ ଓ ଏହା ଖ୍ରୀଷ୍ଟଙ୍କର ଅମୂଲ୍ୟ ଚରିତ୍ରକୁ ପ୍ରକାଶ କରେ, ଯାହାକି କେବଳ ଈଶ୍ୱର ହିଁ ଜାଣନ୍ତି। ଏହାପରେ 5 ପଦରେ ଲେଖା ଅଛି ଯେ ସେହି ମଙ୍ଗଳାର୍ଥକ ବଳି ଅଗ୍ନିରେ ଦଗ୍ଧ କରାଯାଉଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନକୁ ଏବଂ ତାହାଙ୍କର ପରୀକ୍ଷାମୟ ଜୀବନ ଓ କ୍ଲେଶମୟ ଜୀବନକୁ ପ୍ରକାଶ କରେ। ଏହା ମଧ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ସ୍ୱରୂପ ଥିଲା। କିନ୍ତୁ ତଥାପି ଏହି ବଳିଦାନରେ ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ, ମାତ୍ର ତାହାଙ୍କର କାର୍ଯ୍ୟ ଉପରେ ନୁହେଁ। ଏହା ତାହାଙ୍କର ଶୁଦ୍ଧ ତଥା ପବିତ୍ର ଜୀବନକୁ ଦର୍ଶାଏ, ମାତ୍ର ପାପ ନିମନ୍ତେ ମୃତ୍ୟୁଭୋଗକୁ ନୁହେଁ। ଦେଖନ୍ତୁ, ଏହି ମଙ୍ଗଳାର୍ଥକ ବଳିଦାନ ହୋମବଳି ସହିତ ମିଶାଇ ଉତ୍ସର୍ଗ କରାଯାଉଥିଲା, ଯେହେତୁ ଏହି ଦୁଇଟି ଯାକ ବଳିଦାନ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବିଷୟକୁ ଓ ତାହାଙ୍କର ମହିମାକୁ ଉପସ୍ଥାପିତ କରୁଥିଲା। ଆସନ୍ତୁ ଏହାପରେ ଏହି ବଳିଦାନ ନିମନ୍ତେ ମେଷ ପଲରୁ ଯଦି କୌଣସି ମେଷ ବା ମେଣ୍ଢା ବଳି ରୂପେ ଉତ୍ସର୍ଗ କରାଯାଉଥିଲା, ତାହେଲେ ଏହାକୁ କିପରି ଉତ୍ସର୍ଗ କରାଯାଉଥିଲା? ଦେଖନ୍ତୁ, 6 ପଦରୁ 11 ପଦ ମଧ୍ୟରେ ଏହା ଲେଖା ଅଛି। ତେବେ ଏହି ମେଷ ଶାବକ ଚମତ୍କାର ଭାବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରିତ୍ରକୁ ପ୍ରକାଶ କରେ। ତେଣୁକରି ଏହି ମଙ୍ଗଳାର୍ଥକ ବଳିଦାନରେ ଏହି ମେଷ ଶାବକକୁ ବଳିଦାନ କରିବା ଯଥାର୍ଥ ଥିଲା। ତେବେ ସେ ଯାହା ହେଉନା କାହିଁକି, ଏହି ବଳିଦାନରେ ଉତ୍ସର୍ଗୀକୃତ ମେଷ ଶାବକ ଖ୍ରୀଷ୍ଟଙ୍କର ଜୀବନ ଓ ତାହାଙ୍କର ମୃତ୍ୟୁକୁ ପ୍ରକାଶ କରେ। ଆପଣ ମଧ୍ୟ ଦେଖିବାକୁ ପାରିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟ ନେଇ ଏହି ସାକ୍ଷ୍ୟ ଦେଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି। ଏହା ତାହାଙ୍କର କାର୍ଯ୍ୟକୁ ଦର୍ଶାଏ। ମାତ୍ର ଏହାପରେ ସେ ପୁନର୍ବାର କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯାହାକି ତାହାଙ୍କର ବ୍ୟକ୍ତିତ୍ୱକୁ ଦର୍ଶାଏ। ଯିଶାଇୟ 53 ପର୍ବ ପରିଷ୍କାର ଭାବେ ପ୍ରକାଶ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମେଷ ଶାବକ ସ୍ୱରୂପେ ଆମମାନଙ୍କର ପାପ ଓ ଅପରାଧ ନିମନ୍ତେ ବଳୀକୃତ ହେଲେ। ଦେଖନ୍ତୁ, ଯିଶାଇୟ 53 ପର୍ବର 7 ପଦରେ ଲେଖା ଅଛି, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ ଲୋମଚ୍ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ତେଣୁ ସେ ହେଉଛନ୍ତି ସେହି ମେଷଶାବକ ଯିଏକି ଆମମାନଙ୍କର ପାପ ଓ ଅପରାଧ ନିମନ୍ତେ ବଳୀକୃତ ହେଲେ। କେବଳ ଯେ ତାହାଙ୍କର ମୃତ୍ୟୁରେ ତାହାଙ୍କୁ ମେଷଶାବକ ରୂପେ ଚିତ୍ରଣ କରାଯାଏ ତାହା ନୁହେଁ, ତାହାଙ୍କର ପୁନରୁତ୍ଥାନରେ ମଧ୍ୟ ତାହାଙ୍କୁ ମେଷଶାବକ ରୂପେ ଉପସ୍ଥାପିତ କରାଯାଏ, ଯାହାକି ପ୍ରକାଶିତ ବାକ୍ୟ 5 ପର୍ବର 6 ପଦରେ ଲେଖା ଅଛି। ଓ ଆହୁରି ମଧ୍ୟ ତାହାଙ୍କର ଦ୍ୱିତୀୟ ଆଗମନରେ ତାହାଙ୍କୁ ମେଷଶାବକ ରୂପେ ଉପସ୍ଥାପିତ କରାଯାଏ, ଯାହାକି ପ୍ରକାଶିତ ବାକ୍ୟ 6 ପର୍ବର 16 ଓ 17 ପଦରେ ଲେଖା ଅଛି। ସମ୍ଭବତଃ ପ୍ରତ୍ୟେକ ବଳିଦାନରେ ସେହି ମେଷଶାବକ ପୂର୍ଣ୍ଣ ମାତ୍ରାରେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। କିନ୍ତୁ ଏହି ମଙ୍ଗଳାର୍ଥକ ମେଷ ବଳିଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଏହି ବଳିଦାନରେ ଗୋରୁକୁ ଯେପରି ଉତ୍ସର୍ଗ କରାଯାଉଥିଲା, ମେଷକୁ ମଧ୍ୟ ସେହିପରି ଉତ୍ସର୍ଗ କରାଯାଉଥିଲା। କାରଣ ମେଦ ପଶୁର ସବୁଠାରୁ ଉତ୍କୃଷ୍ଟ ଅଂଶ ବୋଲି ବିଚାର କରାଯାଉଥିଲା ଓ ଏହାକୁ ଈଶ୍ୱରଙ୍କର ଅଂଶ ରୂପେ ଗ୍ରହଣ କରାଯାଉଥିଲା। ହୃଷ୍ଟପୁଷ୍ଟ ପଶୁ ସବୁଠାରୁ ଉତ୍କୃଷ୍ଟ ପଶୁ ରୂପେ ଗଣାଯାଉଥିଲା ଓ ସେଥିପାଇଁ ଏହି ପଶୁକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଉଥିଲା। ପବିତ୍ର ଧର୍ମଶାସ୍ତ୍ରରେ ଏହି ମେଦ ସବୁଠାରୁ ଉତ୍କୃଷ୍ଟ ବୋଲି ବିଚାର କରାଯାଉଥିବାର ବିଷୟ ଆମେ ବିଭିନ୍ନ ଅଂଶରେ ଲକ୍ଷ୍ୟ କରୁ। ତେବେ ଏଠାରେ ଆମେ ଏହି ମଙ୍ଗଳାର୍ଥକ ବଳିଦାନର ସମ୍ପୂର୍ଣ୍ଣ ଭାବାର୍ଥ ଲକ୍ଷ୍ୟ କରିବାକୁ ପାରୁ। ଈଶ୍ୱରଙ୍କ ସହିତ ସହଭାଗିତା ଖ୍ରୀଷ୍ଟଙ୍କର ରକ୍ତ ଉପରେ ପ୍ରତିଷ୍ଠିତ, ଏହା ସତ୍ୟ। ମାତ୍ର ଏହି ସହଭାଗିତାର ଅନ୍ୟ ଏକ ଦିଗ ରହିଅଛି। ଏହି ସହଭାଗିତାକୁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ହେଲେ ବିଶ୍ୱାସୀମାନଙ୍କର ସମ୍ପୂର୍ଣ୍ଣ ସମର୍ପିତ ବା ଉତ୍ସର୍ଗୀକୃତ ଜୀବନର ଆବଶ୍ୟକ। ଏହି ଦୁଇଟି ଯାକ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଚମତ୍କାର ଆହ୍ୱାନରେ ଦେଖିବାକୁ ମିଳେ, ଯାହାକି ମାଥିଉ 11 ପର୍ବର 28 ପଦରେ ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏହି ବିଶ୍ରାମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପାତିତ ହୋଇଥିବା ରକ୍ତରେ ମିଳିଥାଏ। ଏହା ହିଁ ହେଉଛି ଉଦ୍ଧାରର ବିଶ୍ରାମ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରି ବିଶ୍ରାମ ଦିଏ। କିନ୍ତୁ ଏହାପରେ ସେହି ମାଥିଉ 11 ପର୍ବର 29 ଓ 30 ପଦରେ ଆମେ ଦେଖୁ ଯେ ସେଠାରେ ଉତ୍ସର୍ଗୀକୃତ ଶାନ୍ତି ବିଷୟ ନେଇ ଉଲ୍ଲେଖ ହୋଇଅଛି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଏହା ହିଁ ହେଉଛି ଉତ୍ସର୍ଗୀକୃତ ଜୀବନର ବିଶ୍ରାମ ଓ ବାସ୍ତବ ସହଭାଗିତା। କାରଣ ଖ୍ରୀଷ୍ଟ ହିଁ ଆମମାନଙ୍କର ଶାନ୍ତି। ସେ ହେଉଛନ୍ତି ଶାନ୍ତି ରାଜା। ତାହାଙ୍କଠାରେ ଅଛି ବାସ୍ତବ ଶାନ୍ତି ଓ ତାହାଙ୍କ ମଧ୍ୟ ଦେଇ ଆମେ ଈଶ୍ୱରଙ୍କର ସହିତ ବାସ୍ତବ ସହଭାଗିତା ସ୍ଥାପନ କରିପାରିବା। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପରିତ୍ରାଣର ମେଜ ଓ ସହଭାଗିତା ପ୍ରସ୍ତୁତ କରିଥାନ୍ତି। କାରଣ ଏହି ଲେବୀୟ 3 ପର୍ବର 11 ପଦରେ ଲେଖା ଅଛି ଯେ ଏହି ମଙ୍ଗଳାର୍ଥକ ମେଷ ଶାବକ ବଳିଦାନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ରୂପ ଭୋଜନ, ଏହା ଈଶ୍ୱର ସେହି ଉତ୍ସର୍ଗକାରୀର ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ଦ୍ୱିତୀୟ ବିବରଣ 12 ପର୍ବର 6 ଓ 7 ପଦ ପାଠ କଲେ ଆପଣ ପରିଷ୍କାର ଭାବେ ଜାଣିପାରିବେ। ଈଶ୍ୱର ଏହି ମଙ୍ଗଳାର୍ଥକ ବଳିଦାନରେ ସେହି ମେଜ ପ୍ରସ୍ତୁତ କରନ୍ତି। ଏହା ହିଁ ସେହି ସହଭାଗିତାର ବିଷୟକୁ ଉପସ୍ଥାପିତ କରେ। ସେହି ମହାରାତ୍ରଭୋଜ ଦୃଷ୍ଟାନ୍ତରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଯିଏକି ଆମନ୍ତ୍ରଣ ଜଣାନ୍ତି, ଆଉ ସେ କହନ୍ତି, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ବାସ୍ତବରେ ଏହା ସେହି ପରିତ୍ରାଣର ମେଜ ଯାହାକି ଈଶ୍ୱର ପ୍ରଦାନ କରନ୍ତି। ଏପରିକି ପ୍ରଥମ ଯୋହନ ପ୍ରଥମ ପର୍ବଟି ପାଠ କଲେ ଆପଣ ଜାଣିପାରିବେ ଯେ ସହଭାଗିତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ତାହାଙ୍କର ଉଦ୍ଧାରର କାର୍ଯ୍ୟ ଉପରେ ନିର୍ଭର କରେ ଏବଂ ଆମମାନଙ୍କର ଖ୍ରୀଷ୍ଟଙ୍କୁ ଜାଣିବା ଓ ତାହାଙ୍କ ନିକଟରେ ଆମର ପାପ ସବୁ ସ୍ୱୀକାର କରିବା ଉପରେ ନିର୍ଭର କରେ। କାରଣ ପ୍ରଥମେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ପରିତ୍ରାଣକୁ ଗ୍ରହଣ କରିଥାଉ ଓ ଏହାପରେ ଆମେ ସେହି ସହଭାଗିତାର ମେଜ ନିକଟକୁ ଆସିଥାଉ। ପ୍ରିୟ ବନ୍ଧୁ, ଅନେକ ଭାବନ୍ତି ଯେ ସେମାନେ ନିଜର ଧର୍ମକର୍ମ ଦ୍ୱାରା ବା ଉତ୍ତମ କାର୍ଯ୍ୟ ଦ୍ୱାରା ସେହି ପରିତ୍ରାଣ ରୂପ ମେଜକୁ ପ୍ରଦାନ କରିପାରିବେ ଓ ଈଶ୍ୱରଙ୍କୁ ତହିଁର ଅଂଶୀ କରାଇବା ନିମନ୍ତେ ଆମନ୍ତ୍ରଣ ଜଣାଇପାରିବେ, ମାତ୍ର ତାହା କେବେ ହେଲେ ସମ୍ଭବ ନୁହେଁ। କାରଣ ମନୁଷ୍ୟ ହେଉଛି ଦୁର୍ବଳ ଓ ପାପରେ ପତିତ ମନୁଷ୍ୟ। କିନ୍ତୁ ଈଶ୍ୱର ମନୁଷ୍ୟ ନିମନ୍ତେ ସେହି ପରିତ୍ରାଣ ରୂପକ ମେଜ ପ୍ରଦାନ କରିଥାନ୍ତି ଓ ସେ ସେହି ସହଭାଗିତାର ମେଜକୁ ପ୍ରଦାନ କରିଥାନ୍ତି। ଆସନ୍ତୁ ଏହାପରେ ଏହି ମଙ୍ଗଳାର୍ଥକ ବଳିଦାନରେ କିପରି ଛାଗକୁ ବା ଛେଳିକୁ ଉତ୍ସର୍ଗ କରାଯାଉଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 12 ପଦରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ କେହି ଯେବେ ଛାଗଳ ବଳିଦାନ କରେ, ତେବେ ସେ ତାହା ସଦାପ୍ରଭୁଙ୍କ ଛାମୁକୁ ଆଣିବ। ପୁଣି ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ସମାଗମ ତମ୍ବୁ ନିକଟରେ ତାକୁ ବଧ କରିବ। ତହୁଁ ହାରୋଣର ପୁତ୍ରଗଣ ବେଦୀ ଉପରେ ଚାରିଆଡ଼େ ତାହାର ରକ୍ତ ଛିଞ୍ଚିବେ। ଆଉ ସେ ତହିଁରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ ଓ ଅନ୍ତ୍ର ଉପରିସ୍ଥ ସମସ୍ତ ମେଦ ଓ ଦୁଇ ଗୁରୁଦା ଓ ତାହାର ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତରାପ୍ରାବଳକ ଗୁରୁଦା ସହିତ ନେବ। ତେଣୁ ଯାଜକ ବେଦୀ ଉପରେ ତାହା ଦଗ୍ଧ କରିବ। ତାହା ତୁଷ୍ଟିଜନକ ଆଘ୍ରାଣାର୍ଥେ ଅଗ୍ନିକୃତ ଉପହାର ରୂପ ଭୋଜନ। ସମସ୍ତ ମେଦ ସଦାପ୍ରଭୁଙ୍କର। ତାହା ତୁମମାନଙ୍କର ପୁରୁଷାନୁକ୍ରମେ ସମସ୍ତ ଗୃହରେ ପାଳନୀୟ ଅନନ୍ତକାଳୀନ ବିଧି। ତୁମେମାନେ ମେଦ ଓ ରକ୍ତ କିଛି ଭୋଜନ କରିବ ନାହିଁ। ଦେଖନ୍ତୁ, ମଙ୍ଗଳାର୍ଥକ ବଳିଦାନ ମଧ୍ୟରେ ଏହା ହେଉଛି ତୃତୀୟ ତଥା ଶେଷ ବଳିଦାନ। ଏହି ତିନି ପ୍ରକାରର ବଳିଦାନ ଖ୍ରୀଷ୍ଟଙ୍କୁ ଭିନ୍ନ ଭିନ୍ନ ଦିଗରୁ ନେଇ ଉପସ୍ଥାପିତ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମନୁଷ୍ୟର ପାପ ବହି ନେଇଯିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର, ତାହା ଏହି ଛାଗ ଉପସ୍ଥାପିତ କରେ। ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ଅର୍ଥାତ୍ ସେ ଆମମାନଙ୍କର ପାପ ନିମନ୍ତେ ନିଜେ ସେହି ଋଣ ପରିଶୋଧ କଲେ। ସେ ନିଜର ସେହି ପବିତ୍ର ରକ୍ତ ମଧ୍ୟ ଦେଲେ, ଯେପରି ଆମେ ପାପରୁ ଉଦ୍ଧାର ପାଉ। ସେ ଯେ ଆମମାନଙ୍କର ପାପ ନିମନ୍ତେ ନିଜକୁ ବଳି ରୂପେ ଉତ୍ସର୍ଗ କଲେ, ଏହା ଏବ୍ରୀ ପୁସ୍ତକ 10 ପର୍ବର 6 ପଦରୁ 14 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ଏହି ବଳିଦାନର ପଦ୍ଧତି ସେହି ଗୋରୁ ଓ ମେଷ ବଳିଦାନର ପଦ୍ଧତି ପରି ଥିଲା। କିନ୍ତୁ ଏଠାରେ ଦୁଇଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ପ୍ରଥମ ବିଷୟଟି ହେଉଛି ସମସ୍ତ ମେଦ ସଦାପ୍ରଭୁଙ୍କର ଓ ଦ୍ୱିତୀୟଟି ହେଉଛି ତୁମ୍ଭେମାନେ ମେଦ ଓ ରକ୍ତ କିଛି ଭୋଜନ କରିବ ନାହିଁ। ତେବେ ଏହି ଦୁଇଟି ବିଷୟ ଈଶ୍ୱର ବାରଣ କରିବାର ତାତ୍ପର୍ଯ୍ୟ କ'ଣ? ଏହି ରକ୍ତ ଭୋଜନ ନ କରିବାର କାରଣ ନେଇ ଲେବୀୟ ପୁସ୍ତକ 17 ପର୍ବର 10 ପଦରୁ 14 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି, ଯାହାକି ଆମେ ପରେ ଅଧ୍ୟୟନ କରି ଆଲୋଚନା କରିବା। ମାତ୍ର ସେହି ମେଦ ଭୋଜନ ନ କରିବା ନେଇ ଏହି ଅଂଶରେ ଉଲ୍ଲେଖ ହୋଇଅଛି, କାରଣ ସମସ୍ତ ମେଦ ସଦାପ୍ରଭୁଙ୍କର। ମନୁଷ୍ୟ ଯେ ରକ୍ତ ଦ୍ୱାରା ଉଦ୍ଧାର ପାଇଅଛି, ଏହା ମନୁଷ୍ୟକୁ ସ୍ମରଣ କରାଇ ଦିଆଯାଉଥିଲା, ଯାହାକି ଆମକୁ ଈଶ୍ୱରଙ୍କର ସେହି ସହଭାଗିତାର ମେଜର ନିକଟବର୍ତ୍ତୀ କରାଇଥାଏ। କିନ୍ତୁ ମେଦ ସଦାପ୍ରଭୁଙ୍କର, ଆଉ ସେ ସବୁଠାରୁ ଉତ୍ତମ ବିଷୟ ଦାବି କରନ୍ତି। ଯଦି ଆମେ ତାହାଙ୍କ ସହିତ ସମ୍ପୂର୍ଣ୍ଣ ସହଭାଗିତାର ଆନନ୍ଦ ଉପଭୋଗ କରିବାକୁ ଚାହୁଁ, ତାହେଲେ ଆମେ ମଧ୍ୟ ତାହାଙ୍କୁ ସବୁଠାରୁ ଉତ୍ତମ ବିଷୟ ଦେବାକୁ ହେବ, ଅର୍ଥାତ୍ ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ତଥା ଉତ୍ସର୍ଗ କରିବାକୁ ହେବ। କିନ୍ତୁ ଏହି ସମ୍ପୂର୍ଣ୍ଣ ଉତ୍ସର୍ଗୀକରଣ ଆମମାନଙ୍କର ଉଦ୍ଧାର ପାଇବାର ଅନୁଭୂତି ମଧ୍ୟ ଦେଇ ହେବା ଉଚିତ, ଯାହାକି ରୋମୀୟ 12 ପର୍ବରେ, ଯୋହନ 15 ପର୍ବର 14 ପଦରେ ଓ ଫିଲିପିୟ 3 ପର୍ବର 10 ପଦରୁ 14 ପଦରେ ଲେଖାଅଛି। କାରଣ ପରିତ୍ରାଣ ରକ୍ତ ଦ୍ୱାରା, ମାତ୍ର ପବିତ୍ରୀକରଣ ଓ ସେବା ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ ଦ୍ୱାରା, ଅର୍ଥାତ୍ ସେହି ମେଦ ଦ୍ୱାରା। ତେବେ ଏହି ମଙ୍ଗଳାର୍ଥକ ବଳିଦାନର ବ୍ୟବସ୍ଥା ନେଇ ଆମେ ପରେ ଲେବୀୟ ପୁସ୍ତକ 7 ପର୍ବର 11 ପଦରୁ 38 ପଦ ମଧ୍ୟରେ ଅଧ୍ୟୟନ କରି ଆଲୋଚନା କରିବା। ଆମେ ସେହି 7 ପର୍ବରେ ଏହି ବଳିଦାନ ବିଷୟ ନେଇ ଭଲ ଭାବେ ଆଲୋଚନା କରିବାକୁ ଯିବା। ସଂକ୍ଷେପରେ କହିବାକୁ ଗଲେ, ଏହି ମଙ୍ଗଳାର୍ଥକ ବଳିଦାନ ମଧ୍ୟରୁ ବକ୍ଷ ଓ ଡାହାଣ ଚଟୁଆ ହାରଣ ମହାଯାଜକ ଓ ତାହାର ପୁତ୍ରଗଣ ଓ ଯାଜକମାନଙ୍କର ଅଂଶ ଥିଲା। ଆଉ ସେହି ବକ୍ଷ ଆମମାନଙ୍କ ପ୍ରତି ଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରକାଶ କରେ ଏବଂ ସେହି ଚଟୁଆ ଖ୍ରୀଷ୍ଟଙ୍କର ଶକ୍ତି ଓ କ୍ଷମତାକୁ ପ୍ରକାଶ କରେ। ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ଏହା ହିଁ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଅଂଶ। ପ୍ରିୟ ବନ୍ଧୁ, ଆପଣ କ'ଣ ଆଜି ପ୍ରଭୁ ଯୀଶୁଙ୍କର ସେହି ପ୍ରେମକୁ ଉପଲବ୍ଧି କରିପାରିଛନ୍ତି କି? ଆପଣ କ'ଣ ପ୍ରଭୁ ଯୀଶୁଙ୍କର ସେହି ଶକ୍ତିର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରିପାରିଛନ୍ତି କି? ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ମଧ୍ୟ ସମୟ ଅଛି, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ଅନୁଭୂତି ଲାଭ କରନ୍ତୁ ଓ ଜୀବନରେ ବାସ୍ତବ ଶାନ୍ତି ପାଆନ୍ତୁ ଓ ଈଶ୍ୱରଙ୍କର ସେହି ସହଭାଗିତାର ଆନନ୍ଦକୁ ଉପଲବ୍ଧି କରନ୍ତୁ। ଆସନ୍ତୁ ଏହାପରେ 4 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 4 ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ପାପାର୍ଥକ ବଳିଦାନ, ଯାହାକି ସ୍ୱଭାବଗତ ପାପ। ଏହା ତୁଷ୍ଟିଜନକ ବଳିଦାନ ନଥିଲା। ତିନୋଟି ତୁଷ୍ଟିଜନକ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରୁଥିଲା, ଯାହାକି ହୋମବଳି, ଭକ୍ଷ୍ୟ ନୈବେଦ୍ୟ ଓ ମଙ୍ଗଳାର୍ଥକ ବଳିଦାନ। ମାତ୍ର ପାପାର୍ଥକ ଓ ଦୋଷାର୍ଥକ ବଳିଦାନ ପାପ ନିମନ୍ତେ ସେହି କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଦର୍ଶାଉଥିଲା। ତେବେ ପାପାର୍ଥକ ବଳିଦାନ ସ୍ୱଭାବଗତ ପାପକୁ ଦର୍ଶାଉଥିଲା, ମାତ୍ର ଦୋଷାର୍ଥକ ବଳିଦାନ କାର୍ଯ୍ୟଗତ ପାପକୁ ଦର୍ଶାଉଥିଲା। ଆପଣ ଦେଖନ୍ତୁ, ମନୁଷ୍ୟ ସ୍ୱଭାବତଃ ପାପୀ ଏବଂ ସେ ଯାହା କରେ ସେଥିହେତୁ ସେ ପାପୀ ଅଟେ। ସେ ଯାହା ଚାହେଁ ତାହା କରେ, ଯେହେତୁ ସେ ସ୍ୱଭାବତଃ ପାପୀ। ଏହି ପାପାର୍ଥକ ବଳିଦାନରେ ଆମେ କେତେକ ବିଷୟ ଦେଖିବା, ଯାହାକି ଅନ୍ୟାନ୍ୟ ବଳିଦାନଠାରୁ ଏହାକୁ ପୃଥକ କରେ ଓ ଏହାର ଗୁରୁତ୍ୱପୂର୍ଣ୍ଣତାକୁ ଦର୍ଶାଏ। ପ୍ରଥମତଃ, ଏହି ପାପାର୍ଥକ ବଳିଦାନ ଅନ୍ୟ ଚାରୋଟି ବଳିଦାନ ଅପେକ୍ଷା ବିସ୍ତୃତ ଭାବେ ବ୍ୟାଖ୍ୟା କରାଯାଇଅଛି। ଦ୍ୱିତୀୟତଃ, ଏହା ସମ୍ପୂର୍ଣ୍ଣ ନୂତନ ବଳିଦାନ, କାରଣ ଏପର୍ଯ୍ୟନ୍ତ ପାପାର୍ଥକ ବଳିଦାନ ନେଇ କୌଣସି ବିବରଣୀ ପ୍ରଦାନ କରାଯାଇ ନାହିଁ। ତୃତୀୟତଃ, ଯେଉଁ ସମୟଠାରୁ ବ୍ୟବସ୍ଥା ପ୍ରଦତ୍ତ ହେଲା, ସେହି ସମୟଠାରୁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ତାତ୍ପର୍ଯ୍ୟପୂର୍ଣ୍ଣ ବଳିଦାନରେ ପରିଣତ ହେଲା। ଚତୁର୍ଥତଃ, ଯଦିଓ ଏହି ବଳିଦାନ ହୋମବଳିର ସ୍ଥାନରେ ଉତ୍ସର୍ଗ କରାଯାଉଥିଲା, ମାତ୍ର ଏହା ହୋମବଳିଠାରୁ ଭିନ୍ନ ଥିଲା। ଯେଉଁଠାରେ ହୋମବଳିର କାର୍ଯ୍ୟ ସମାପ୍ତ ହୋଇଯାଏ, ସେହିଠାରେ ପାପାର୍ଥକ ବଳିଦାନର ଆରମ୍ଭ ହୁଏ। ହୋମବଳି ପ୍ରକାଶ କରେ ଖ୍ରୀଷ୍ଟ କିଏ, ମାତ୍ର ପାପାର୍ଥକ ବଳିଦାନ ପ୍ରକାଶ କରେ ଖ୍ରୀଷ୍ଟ କ'ଣ କଲେ। ହୋମବଳି ମଧ୍ୟରେ ଖ୍ରୀଷ୍ଟ ଈଶ୍ୱରଙ୍କର ଉଚ୍ଚତର ତଥା ପବିତ୍ର ଭାବଧାରାର ଦାବିକୁ ପୂରଣ କରନ୍ତି, ମାତ୍ର ପାପାର୍ଥକ ବଳିଦାନରେ ଖ୍ରୀଷ୍ଟ ମନୁଷ୍ୟର ଗଭୀର ତଥା ଆଶାଶୂନ୍ୟ ଆବଶ୍ୟକତା ପୂରଣ କରନ୍ତି। ହୋମବଳିରେ ଆମେ ଖ୍ରୀଷ୍ଟଙ୍କର ବହୁମୂଲ୍ୟତାକୁ ଦେଖୁ, ମାତ୍ର ପାପାର୍ଥକ ବଳିରେ ଆମେ ଖ୍ରୀଷ୍ଟଙ୍କର ପାପର ଘୃଣିତ ବିଷୟକୁ ଦେଖୁ। ଅର୍ଥାତ୍ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହୋଇ ସେହି କ୍ରୁଶରେ ପ୍ରାୟଶ୍ଚିତ ସାଧନ କଲେ। ହୋମବଳି ସ୍ୱେଚ୍ଛାକୃତ ବଳିଦାନ ଥିଲା, ମାତ୍ର ପାପାର୍ଥକ ବଳି ଦାବି କରାଯାଉଥିଲା। ହୋମ ବଳି ଉର୍ଦ୍ଧ୍ୱକୁ ଉଠୁଥିଲା, ମାତ୍ର ପାପାର୍ଥକ ବଳି ଢଳା ଯାଉଥିଲା। ହୋମ ବଳି ଉର୍ଦ୍ଧ୍ୱକୁ ଉଠିବା ବେଳେ ପାପାର୍ଥକ ବଳି ନିମ୍ନଗାମୀ ହେଉଥିଲା। ତେବେ ଆମେ ଏହି ପାପାର୍ଥକ ବଳି ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ପାଇଁ ଯିବା। ଆଜି ପାଇଁ ଏଇଠାରେ ରଖିବା। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।